ଶୁଭ ସକାଳ ପିଲାମାନେ। ଆଜି ଶ୍ରେଣୀ ସପ୍ତମ ବିଷୟ ଗଣିତର ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ମୁଁ ଶ୍ରୀ ଦୀପକ କୁମାର ମହାନ୍ତି, ସହକାରୀ ଶିକ୍ଷକ, ପଞ୍ଚମୁଖା ବିଦ୍ୟାଳୟର ଶିକ୍ଷକ। ଆଜି ଆମେ ଏଇ ସପ୍ତମ ଶ୍ରେଣୀ ଗଣିତ ପଢ଼ିବା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ପ୍ରଥମେ କ'ଣ ବୁଝିବା, ତାର ପରିଚୟ କେମିତି ଜାଣିବା ଯେ କେଉଁ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା। ତା ପୂର୍ବରୁ ଆମେ ଜାଣିଛନ୍ତି ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଯାହାକି 1, 2, 3, 4, 5, ସେଇଭଳି ଅନେକ ଗୁଡ଼ିଏ ସଂଖ୍ୟା ଯାହାକୁ ଆମେ ଗଣନ ସଂଖ୍ୟା କହିଥାଉ, ଯାହାର ନାମ ସ୍ୱାଭାବିକ ସଂଖ୍ୟା ବୋଲି କହିବା ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ସ୍ୱାଭାବିକ ସଂଖ୍ୟା ଏଇ ଏକ ଏଇ ସ୍ୱାଭାବିକ ସଂଖ୍ୟାମାନଙ୍କୁ ନେଇକି ଯେତେବେଳେ ଆମର ଚାରି ଗାଣିତିକ ପ୍ରକ୍ରିୟା କରାଗଲା, ତା ଭିତରୁ ସମାନ ସଂଖ୍ୟା ବା 3ରୁ 3 ବିୟୋଗ କଲେ 0, 4ରୁ 4 ବିୟୋଗ କଲେ 0, ସେହିପରି ଏ ଗଣନ ସଂଖ୍ୟା ସହିତ ଆଉ ଗୋଟେ 0, 1, 2, 3, 4, 5 ଏଇ ସଂଖ୍ୟାମାନଙ୍କୁ ନେଇ ଗୋଟେ ନାମକରଣ କରାଗଲା, ଯାହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କୁହାଗଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କୁହାଗଲା। ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏଇ ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟାମାନଙ୍କୁ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ ଆମେ ପ୍ରଥମେ ଏଇଭଳି ଗୋଟେ ସରଳ ରେଖା କାଟିବା। ସରଳ ରେଖାରେ ଆମେ ପ୍ରଥମେ ମଝିରେ ଗୋଟେ ବିନ୍ଦୁ ସ୍ଥାନିତ କରିବା, ଯାହାର ନାମ 0 ବୋଲି ଦେବା। ଶୂନର ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ କହିଲେ ସମାନ ଦୂରତାରେ ବିନ୍ଦୁ ଗୁଡ଼ିକ ସ୍ଥାପନ କରିବା। ଏ ସମାନ ଦୂରତାରେ ବିନ୍ଦୁ ଗୁଡ଼ିକ ଯେଉଁ ସ୍ଥାପନ କରାହେଇଛି ତାର ନାମକରଣ 1, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, ଏମିତି ଅନେକ ଗୁଡ଼ିଏ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ଆମେ ସ୍ଥାପନ କରିବା। ଇଏ ହେଲା ଶୂନର ଦକ୍ଷିଣ ପାର୍ଶ୍ୱ, ହେଲା ଦକ୍ଷିଣ ପାର୍ଶ୍ୱ, ଯାହାକୁ ଆମେ ଏକୁ ଧନାତ୍ମକ ସଂଖ୍ୟା ବୋଲି କହୁ। ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା। ସେହିପରି ଶୂନରୁ ବାମକୁ ଏମିତି ଆମେ ବିନ୍ଦୁ ସ୍ଥାପନ କରିବା। ଶୂନରୁ ବାମକୁ -1, -2, -3, -4, -5, ଏମିତି ବିନ୍ଦୁ ଗୁଡ଼ିକ ସ୍ଥାପନ କରିବା। ଏ ହେଲା ବାମ ପାର୍ଶ୍ୱ, ଏ ହେଲା ବାମ ପାର୍ଶ୍ୱ, ଯାହାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହିବା। କି ସଂଖ୍ୟା? ଋଣାତ୍ମକ ସଂଖ୍ୟା। ଏଟା ହେଲା 0। ତାହେଲେ ଆମେ ଦେଖିବା 3ରୁ 2 ବିୟୋଗ କଲେ ବିୟୋଗ ଫଳ 1, 3ରୁ 3 ବିୟୋଗ କଲେ 0। ଏଠି କ'ଣ ହେଇଛି ନା 1 କମିଲା। ସେହିପରି 3ରୁ ଯଦି ଆମେ 4 ବିୟୋଗ କରିବା କେତେ ହେବ? 0ରୁ 1 କମିଲେ -1। ସେହିପରି 3ରୁ ଯଦି ଆମେ 5 ବିୟୋଗ କରିବା କେତେ ହେବ କହିଲ ପିଲେ? -2। ତାହେଲେ ଏଠି ଆମେ ବିୟୋଗ ଫଳ ଟିକେ ଦେଖିବା। ବିୟୋଗ ଫଳ କ'ଣ ହେଇଯାଇଛି ନା ଦେଖ, 1 1 କମି କମିକା ଯାଇଛି। ହେଲା, ଏଇ ଯେଉଁ ଶୂନରେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯଦି ଗୋଟେ ପାଦ ଡାହାଣକୁ ଯିବା, 1 ବଢ଼ିଲା 1, ଆଉ 1 ବଢ଼ିଲା 2, ଆଉ 1 ବଢ଼ିଲା 3, 3ରୁ 1 ବଢ଼ିଲା 4, 4ରୁ 1 ବଢ଼ିଲା 5। ଏଠି ତାହେଲେ କ'ଣ ହେଉଛି ନା ଶୂନରୁ 1 ବଢ଼ିଲା 1, 1ରୁ 2 ବଢ଼ିଲା। ତାହେଲେ ଦକ୍ଷିଣ ପାର୍ଶ୍ୱକୁ ଗଲାବେଳେ ପୂର୍ଣ୍ଣ ସଂଖ୍ୟା ବା ଯେଉଁ ଗଣନ ସଂଖ୍ୟା ଗୁଡ଼ିକ କ'ଣ ହେଉଛି, 1 ବଢ଼ି ବଢ଼ିକା ଯାଉଛି। ସେହିପରି ଡାହାଣରୁ ଯଦି ବାମକୁ ଆସିବା, ଇଏ କ'ଣ ହେଇଛି, 1 1 କମି କମିକା ଯାଇଛି। କେମିତି ନା 5ରୁ 1 କମିଲା 4, 4ରୁ 1 କମିଲା 3, 3ରୁ 1 କମିଲା 2, 2ରୁ 1 କମିଲା 1, 1ରୁ 1 କମିଲା 0। ସେହିପରି ଶୂନରେ 1 କମିଲା -1, -1ରୁ 2 -2, -2ରୁ 1 କମିଲା -3, -1ରୁ 1 କମିଲା -4, ଏଇଭଳିଆ କମି କମିକା ଯାଇଛି। ତାହେଲେ ଏ ସମସ୍ତ ଧନାତ୍ମକ ସଂଖ୍ୟା, ଶୂନ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା, ଏ ସମସ୍ତ ସଂଖ୍ୟାମାନଙ୍କୁ ନେଇ ଯେଉଁ ସଂଖ୍ୟା ଗଠନ ହେଲା ବା ତାର ନାମକରଣ ଆମେ କ'ଣ ବୋଲି କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଏ ପୂର୍ଣ୍ଣ ସଂଖ୍ୟା ତାହେଲେ କହିଲେ ଆମେ କ'ଣ ବୁଝୁ ବା କାହାକୁ କହିବା ନା ସମସ୍ତ ଧନାତ୍ମକ ସଂଖ୍ୟା ସହିତ ଶୂନ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇ ଆମେ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପ୍ରକାରରେ କହିପାରିବା ଯେ ସମସ୍ତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା କହିବା। ତାହେଲେ ପିଲାମାନେ ବୁଝିଲ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ? ତାହେଲେ ତମକୁ ମୁଁ କିଛି ପ୍ରଶ୍ନ ଦେଉଛି, ତାର ଉତ୍ତର ଦିଅ। ତାହେଲେ ତମକୁ ମୁଁ କିଛି ପ୍ରଶ୍ନ ଦଉଛି, କହିଲ ଦେଖି କେଉଁ ଗୁଡ଼ିକ ପୂର୍ଣ୍ଣ କି ପୂର୍ଣ୍ଣ ସଂଖ୍ୟା? ମନେକର 2, 2 ଏକ କି ପୂର୍ଣ୍ଣ ସଂଖ୍ୟା ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି -7 କି ସଂଖ୍ୟା କହିଲ ଦେଖିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି କହିଲ ଦେଖିବା ପିଲାମାନେ, 0 ଏକ କି ସଂଖ୍ୟା? 0 ଏକ ବି ପୂର୍ଣ୍ଣ ସଂଖ୍ୟା। ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। 0 ଏକ ସ୍ୱାଭାବିକ ସଂଖ୍ୟା କି? ନା, 0 ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। 0 ଏକ କ'ଣ ହବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଆମେ ତାକୁ ପୂର୍ଣ୍ଣ ସଂଖ୍ୟା ବୋଲି ବି କହିପାରିବା। ତାହେଲେ ଆମେ ଆଜି ଏଇ ପୂର୍ଣ୍ଣ ସଂଖ୍ୟା ବିଷୟରେ, ପୂର୍ଣ୍ଣ ସଂଖ୍ୟାର କେମିତି ପରିଚୟ ବା ପୂର୍ଣ୍ଣ ସଂଖ୍ୟା କ'ଣ କହିଲେ ଆମେ ବୁଝିଲେ। ତେଣୁ ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ବା ସବସ୍କ୍ରାଇବ୍ ବଟନରେ ସୁଇଚ୍ କରିବେ। ଆଇକନ୍ ବଟନକୁ ଯାଇକି ଏଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହାନ୍ତି ତାହେଲେ ଆମର ଚାନ୍ଦବାଲି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ଦେଖିବାକୁ ପାଇବେ। ତେଣୁ ମୁଁ ପଞ୍ଚମଖା ବିଦ୍ୟାଳୟର ସହକାରୀ ଶିକ୍ଷକ ଦୀପକ ମହାନ୍ତି ଆଜି ପୂର୍ଣ୍ଣ ସଂଖ୍ୟା ବିଷୟର ପରିଚୟର ପାଠଟିକୁ ଆଜି ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓକୁ ଯିବା ପାଇଁ ହେଲେ ଚ୍ୟାନେଲକୁ ସର୍ଚ୍ଚ କରି ଭିଡ଼ିଓ ମାନ ସବୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.